ଯନ୍ତ୍ରଣାରେ ଛଟପଟ ହେଉଛି ଗଞ୍ଜାମ ଗୁଡ଼ିସର ଗାଁର 7 ବର୍ଷର ଝିଅ ନନ୍ଦିନୀ। ଜନ୍ମରୁ ଚର୍ମ ରୋଗରେ ପୀଡ଼ିତ ଥିବାବେଳେ ଭଲ ହୋଇପାରିଲା ନାହିଁ ରୋଗ। ଦେହରୁ ପରସ୍ତ ପରସ୍ତ ହୋଇ ଚର୍ମ ବାହାରି ରକ୍ତାକ୍ତ ହୋଇଯାଉଛି ଦେହ। ଅର୍ଥ ଅଭାବରୁ ମା ବାପା ଚିକିତ୍ସା କରାଇ ପାରୁନାହାନ୍ତି। ସେପଟେ ନନ୍ଦିନୀର ଚିକିତ୍ସା ପାଇଁ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଚର୍ମ ରୋଗରେ ଆକ୍ରାନ୍ତ 7 ବର୍ଷର ବାଳିକା। ଦେହ ସାରା ଚର୍ମ ଫାଟି ବିବର୍ଣ୍ଣ ଦେଖାଯାଉଛି। ଖେଳିବା, ବୁଲିବା, ପାଠ ପଢ଼ିବା ବୟସରେ ଦୁରାରୋଗ୍ୟ ରୋଗରେ ପଡ଼ି ଯନ୍ତ୍ରଣା ଭୋଗୁଛି ଛୋଟ ଝିଅ। ଗଞ୍ଜାମ ଶେରଗଡ଼ ବ୍ଲକ ଗୁଡ଼ିସର ଗାଁର ସୂର୍ଯ୍ୟନାରାୟଣ ବେହେରାଙ୍କ ଝିଅ ନନ୍ଦିନୀ ବେହେରା ଜନ୍ମରୁ ଚର୍ମ ରୋଗରେ ଆକ୍ରାନ୍ତ। ପ୍ରଥମରୁ ବିଭିନ୍ନ ସ୍ଥାନରେ ଚିକିତ୍ସା କରାଇଥିଲେ ପରିବାର ଲୋକ। ହେଲେ ଗରିବ ଶ୍ରେଣୀର ହୋଇଥିବାରୁ ଏବେ ଝିଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ସେପଟେ ଝିଅର ଏଭଳି ଅବସ୍ଥା ଦେଖି ବାପା ମା ଆଖିରୁ ଲୁହ ଶୁଖୁନି।
ବହୁତ ଦୁଃଖ ଲାଗୁଛି ତାର ପରିସ୍ଥିତି ଦେଖି, ସେ ସହି ସମ୍ଭାଳି ପାରୁନି। ଯାହା ଥିଲା ମୋ ପାଖରେ ସବୁ ସରିଗଲାଣି, ଆଉ ମୋର ଜମି ବାଡ଼ କିଛି ନାହିଁ।
ଚମ ଫାଟି ଫାଟିକିରି କୁଣ୍ଡେଇ ରାମ୍ପି ହେଉଛି, ଚିକଣ ହେଉନି। ଆଉ ତା ମୂଳେ କେତେ ଟଙ୍କା ସାରିଦେଲିଣି। ଆଉ ମୋ ସ୍ୱାମୀ ଯେତିକ କଷ୍ଟ ପଡ଼ିବ ରଖିଥିଲା ସେତିକ ସବୁ ସରିଲା। ଏବେ ଧରି ବସିକି କାନ୍ଦୁଛି, ଆଉ କ'ଣ କରିବି।
ତାର ବାପା ଜଣେ ଗରିବ ଲୋକ, ଆଉ ସିଏ ଦେଶ ବିଦେଶରେ ଖଟିକିରି ସେ ଖାଉଛନ୍ତି। କିନ୍ତୁ ସରକାରଙ୍କ ତରଫରୁ କୌଣସି ତାକୁ ଯଦି ଆର୍ଥିକ ସହାୟତା ମିଳିବ, ତାହେଲେ ସେ ଭଲ ହୁଅନ୍ତା। ଆଉ
ନନ୍ଦିନୀଙ୍କ ରୋଗ ବିଷୟରେ ଜାଣି ଶେରଗଡ଼ ବିଡିଓ ନିଜେ ଯାଇ ପହଞ୍ଚିଥିଲେ ତାଙ୍କ ଘରେ ଏବଂ ନନ୍ଦିନୀଙ୍କ ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ଗୋଠଗାଁର ଜଗନ୍ନାଥ ନାମକ ଜଣେ ଛୋଟ ପିଲା ଏଭଳି ସମାନ ରୋଗରେ ପୀଡ଼ିତ ଥିଲେ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ତାଙ୍କୁ ଚିକିତ୍ସା ପାଇଁ ସହଯୋଗ ମିଳିଥିଲା ଏବଂ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି।
ଆମେ ଚେଷ୍ଟା କରିବୁ କି ତାର ଯେମିତି ସେ ସ୍ୱାସ୍ଥ୍ୟଗତ ଯେଉଁ ଅବସ୍ଥା ଅଛି, ତାକୁ କେମିତି ଶୀଘ୍ର ଆମେ ଠିକ୍ କରିପାରିବା। ବ୍ଲକ RBSK team ଆଜି ନହେଲେ କାଲି ପହଞ୍ଚିବେ ଏ ଗାଁକୁ, ଆଉ ସେମାନେ ତାକୁ ଟେକଅପ୍ କରିବେ ସେ କେସ୍ଟା, ଆଉ ଫର୍ଦର ତା ଟ୍ରିଟମେଣ୍ଟଟାକୁ ଆଗକୁ ବଢ଼େଇବୁ ଆମେ।
ଜଗନ୍ନାଥଙ୍କ ଭଳି ନନ୍ଦିନୀଙ୍କୁ ମଧ୍ୟ ଚିକିତ୍ସା କରାଗଲେ ସେ ସୁସ୍ଥ ହୋଇପାରିବେ। ଏନେଇ ପ୍ରଶାସନ ପାଖରେ ସାହାଯ୍ୟର ନିବେଦନ କରିଛନ୍ତି ପରିବାର ଲୋକ। ଆସିକାରୁ ନରେନ୍ଦ୍ର ସାହୁ, ନନ୍ଦିଘୋଷ ଟିଭି।